ଆଜି ଇଭିନିଂ ଟାଇମ୍ରେ ବସିଥିଲି, ବସୁ ବସୁ ମନକୁ କ'ଣ କେଜାଣି ଆସିଲା, ହାତରେ ଟିକେ ମେହେନ୍ଦି ଲଗେଇ ଦେଇଥିଲି ଆଉ ମେହେନ୍ଦି ଶୁଖେଇବା ପାଇଁ ବାହାରକୁ ବୁଲିବାକୁ ପଳେଇ ଯାଇଥିଲି। ମୋର ନଜର ପଡ଼ିଲା ଏଇ ସୁନ୍ଦର ଦୃଶ୍ୟ ଉପରେ। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟାସ୍ତ, ଯାହାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେଇପଟେ ଆଉ ଗୋଟେ ଜିନିଷ ଯାଉଥିଲା, ଯେଉଁଟାକି ଠେଲା ଗାଡ଼ି, ସବୁ ତେଲ ଭାଜି ନେଇକି ଯାଉଥିଲା ବିକିବା ପାଇଁ ମାର୍କେଟ। ଆଉ ତାକୁ ଦେଖିକି ମୋର ଇଚ୍ଛା ହେଲା ଟିକେ ଆଳୁ ଚପ ଖାଇବା ପାଇଁ। କାଳ ବିଳମ୍ବ ନ କରିକି ବସିଗଲି ଆଳୁ ଚପ ବନେଇବା ପାଇଁ। ପ୍ରଥମେ ତ ଆଳୁ ଚାରିଟାକୁ ଧୋଇକି ଦୁଇ ଫାଳ କରି କାଟିକି ପ୍ରେସର କୁକର୍ରେ ସିଝେଇ ଦେଲି। ତାପରେ ଅଳ୍ପ କିଛି ବେସନ ଆଣିକି ସ୍ୱାଦ ଅନୁସାରେ ଲୁଣ ଆଉ ଗୁଣ୍ଡ ମସଲା ପକେଇକି ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇକି ରଖିଦେଲି। ଏପଟେ ଆଳୁ ଆମର ସିଝି ଯାଇଥିଲା, ତାକୁ ବାହାର କରିକି ତା ଚୋପା ଛଡ଼େଇକି ତାକୁ ଚକୁଡ଼ି ନେଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୁଣ୍ଡ ମସଲା ପକେଇ ତାକୁ ଚକୁଡ଼ିକି ରଖିଦେଲି। ଏପଟେ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ତେଲ ଦେଇକି ଗୋଟା ଜିରା ପକେଇକି କଟା ପିଆଜ ପକେଇ ଭାଜିଦେଲି। ପିଆଜ ଆମର ଅଳ୍ପ ଟିକେ ମଉଳିଗଲା ପରେ ଯେଉଁ ଆଳୁକୁ ଚକୁଡ଼ି ରଖିଥିଲି ତାକୁ ପକେଇ କିଛି ସମୟ ଏପଟ ସେପଟ କରିକି ଆଳୁ ମସଲା ବନେଇଦେଲି। ତାପରେ କ'ଣ, ଆଳୁ ମସଲାକୁ ଗୋଲ ଗୋଲ ସେପ୍ କରିକି ବେସନ ଦିହରେ ଗୋଳେଇକି ଆଉ ଛାଣିବା ପାଇଁ ଛାଡ଼ିଦେଲି। ଆଉ ରେଡ଼ି ହେଇଗଲା ମୋର ଟେଷ୍ଟି ଟେଷ୍ଟି ଆଳୁ ଚପ। ତା ସହିତ ବନେଇଥିଲି ପକୁଡ଼ି। ସବୁ ରେଡ଼ି ହେଇଗଲା ପରେ ସମସ୍ତେ ବସିଗଲୁ ଖାଇବା ପାଇଁ। ମୁଁ ଏଠି ଆଳୁ ଚପ ଆଉ ପକୁଡ଼ିକି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଲଗେଇ ଖାଉଛି। ଆଉ ଟିକେ ତରକାରୀ ହେଇଥିଲେ କିନ୍ତୁ ଜମି ଯାଇଥାନ୍ତା। ତରକାରୀ ଯେହେତୁ ନ କରିଥିଲି, ଏଇଥିରେ ଚଳେଇ ଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।